ଧମାଲ ଆଜି ହବ, ଧମାଲ ଧମାଲ ମଚେଇବ ଆଜି ଡିଜେ ସାଜନ। ଝାଡ଼ଖଣ୍ଡ ଡିଜେ ଆସିଛି। ଚାଲ ଯିବା ପଟ୍ଟାମୁଣ୍ଡାଇ ଭିତରେ ପହଞ୍ଚିଗଲୁ, ଆଉ 5-10 ମିନିଟ୍ ଲାଗିବ।
ସେଥିପାଇଁ ମୋ ବଡ଼ ବାପା ପୁଅ ଏଇଠି।
ହଁ।
ଆଉ ତମକୁ
ଆମକୁ ଦେଇଦବ ଆଉ। ହଁ, ରହିଲି।
ଗୋଟିଏ ପୂଜା ଦିଟା ଆଉ ଗ୍ରୀନ୍ ଆଉ ରୟାଲ ବି ଗୋଟେ ମିଶିକି ଆଣିଛନ୍ତି, ଗ୍ରୀନ୍ ରୟାଲ।
ଆଜ୍ଞା।
ଛକରୁ 5 ସେଇଠି ପଡ଼ିଆକୁ, ସ୍କୁଲ ପଡ଼ିଆ।
Thank you, thank you. ପଛରେ ସେମିତି ଭଲ ଲାଗିବ ନା ଆଉ। ଆମେ କୋଉଠି ପଳେଇଲେ ଦେଖୁନୁ।
ହ୍ୟାଲୋ, ଏ ଯୋଉ ଛକ ଅଛି ଛକରୁ ଡାହାଣ ସାଇଡ୍ ତ।
ଦେଖିପାରୁଥିବେ ପଟ୍ଟାମୁଣ୍ଡାଇ ମାର୍କେଟ ପୁରା ଭିଡ଼। ଆଜି ଭସାଣି, ଆଜି ଦୁର୍ଗା ପୂଜା ଭସାଣି ଆଜି। ତା ସହିତ ଡିଜେ ସାଜନ ଆଉ ଡିଜେ ପାୱାର କମ୍ପିଟିସନ୍ ହେଉଛି। ଚାଲନ୍ତୁ ଯିବା, ମାର୍କେଟ ପୁରା ଖଚାଖଚ ଭିଡ଼। ଫାଇନାଲ୍ ଆମେ ଆସିକି ଲୋକେସନ୍ ଉପରେ ପହଞ୍ଚିଗଲୁ। ସୁକୁଟା, ଏଇ କେତେବେଳେ ଷ୍ଟାର୍ଟ ହବ?
2ଟା।
ଆଉ ସୁକୁଟା ଦେଖା ହେଇଗଲା, ଆଉ 2ଟା ଷ୍ଟାର୍ଟ ହବ। ଦେଖିପାରୁଥିବେ କେତେ ଲୋକ ଏଠି, ପୁରା ଖଚାଖଚ ଭିଡ଼ ଆଜି। ବହୁତ ସାରା ବ୍ଲଗର ଆସିକି ରାତିରୁ ଏଠି କାଲିଠୁ ଆସିଲେଣି। ଡିଜେ ସାଜନ।
ଏକଲା ଯିବି, ଯା ହବ କାଲି ଶଙ୍କର ହାନ୍ତା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଆସି ପଟ୍ଟାମୁଣ୍ଡାଇରେ ପହଞ୍ଚି ଯାଇଛି। ଏଠି ଏପଟେ ପାୱାର ମ୍ୟୁଜିକ୍, ଏପଟେ ସାଜନ ମ୍ୟୁଜିକ୍, ଦୁଇ ଜଣ ଆଜି କମ୍ପିଟିସନ୍ ହେବ। ଯାହାକି ଏଠି ଦୁର୍ଗା ପୂଜା ଭସାଣୀରେ ଆଜି କମ୍ପିଟିସନ୍ ହେବ। ଆଉ ଟିକେ ପରେ ପ୍ରାୟତଃ 2ଟା କି 2:30ରେ ଷ୍ଟାର୍ଟିଂ ହେବ। ବହୁତ ସାରା ଏଠି ଲୋକ ଏଠି ଆସି ଜମା ହେଲେଣି। କାଲିଠୁ ବି ଲୋକ ଆସିକି ଜମା ହେଇଛନ୍ତି। ବହୁତ ବ୍ଲଗର ଆସିଛନ୍ତି, ବାହାରୁ ବ୍ଲଗର ଆସିଛନ୍ତି, ଓଡ଼ିଶା ବାହାରୁ। ଆଉ ଝାଡ଼ଖଣ୍ଡରୁ ଯେହେତୁ ସାଜନ ଆସିଛି, ତ ବହୁତ ଲୋକ ଝାଡ଼ଖଣ୍ଡରୁ ବି ବହୁତ ଲୋକ ଆସିଛନ୍ତି। ତେବେ ଆସନ୍ତୁ ଯିବା, ଆଉ ଟିକେ ପରେ ଦେଖିବା ଭସାଣି କ'ଣ କେମିତି ଏଠି କମ୍ପିଟିସନ୍ ହେଉଛି, ଡିଜେ କମ୍ପିଟିସନ୍।
ବନ୍ଦ କରିଦେଲେ।
ଚାଲନ୍ତୁ ଟିକେ ଡିଜେ ପାୱାର ଦେଖିଦେବା, ପାୱାର ମ୍ୟୁଜିକ୍। ଆମ ତ ଭଦ୍ରକ ଆସିଥିଲା ଚୂଡ଼ାକୁଟି ମେଲଣକୁ। ଦେଖିପାରୁଥିବେ ପଛପଟେ ମୋର ଡିଜେ ପାୱାର ମ୍ୟୁଜିକ୍ ଅଛି। ପୁରା ସେଟଅପ୍ ପୁରା ରେଡ଼ି ବର୍ତ୍ତମାନ।
ସାଜନ ସେପଟରେ ପାଲ ଘୋଡ଼େଇ ଦେଇଛି। ବର୍ଷା ଟିକେ ଟିକେ ହେଉଛି ତ ପାଲ ଘୋଡ଼ା ହେଇକି ଅଛି। ପୁରା ଧମାଲ ହବ ଆଉ ଟିକେ ପରେ ଏଠି। ଦେଖିପାରୁଥିବେ, ବହୁତ ସାରା ବ୍ଲଗର ଏଠି ବସିଛନ୍ତି, ବହୁତ ସାରା ଦର୍ଶକ ଆଇଛନ୍ତି ଡିଜେ ଦେଖିବା ପାଇଁ।
ସେ ଖୋଲା ପକେଇ ଦେଇଛି।
ଆଉ ଟିକେ ପରେ ଜାଗା ମିଳିବନି ଏଠି ପଡ଼ିଆରେ, ଆଉ ଜାଗା ମିଳିବନି। ଆଉ ଟିକେ ପରେ ପିସିଆର ଭ୍ୟାନ୍ ଆସିଛି, କ'ଣ ହବ କେଜାଣି। ଚାଲ, ଆମେ ଟିକେ ଖାଇଦେଇ ଆସୁ ଟିକେ। ବର୍ତ୍ତମାନ ମାର୍କେଟ ବନ୍ଦ ଆଜି, ପୁରା ହୋଟେଲ ପୁରା ପ୍ରବଳ ଭିଡ଼। ଏଇ ସାଧା ହୋଟେଲଟି ପୁରା ଡିଜେ ପାଇଁ ଆଜି ସବୁ ପୁରା ଜାମ୍। ଆଜି ଜାଗା ନାହିଁ, ସିଟ୍ ନାହିଁ। ମାନେ ଏଇ ହୋଟେଲରେ ଆମେ ଖାଇବାକୁ ଆସିଛୁ, ଲାଇନ୍ ଲଗେଇବାକୁ ପଡ଼ୁଛି। ଭୋକ ପ୍ରବଳ ହେଲାଣି ଆଉ ଡିଜେ ଆସିଛି ବୋଲି ସବୁ ହୋଟେଲ ଫୋଟେଲ ସବୁ ବନ୍ଦ। ଏଠି ଭସାଣି ହେଉଛି, ଏଇ ହୋଟେଲରେ ଲାଇନ୍ ଲଗେଇ ଖାଇବାକୁ ପଡ଼ୁଛି। ଦେଖିପାରୁଥିବେ ଏଠି ହୋଟେଲରେ କେତେ ଭିଡ଼। ସେପଟରେ ଟୋକନ ଦିଆହେଉଛି, ଜଣ ଜଣ କରି ଛଡ଼ା ହେଉଛି ହୋଟେଲରେ।
ଟାଇମିଂ ଲାଇନଟା କରୁନା, ଏଇଠି ବଢ଼ିଆ ଲାଗିବ।
ଇଏଟା ତ ହଁ ଖାଇକି ଆଇଲୁ ବା, ତୁ ଖାଇବା ତ।
ଦବ ସେ ମାଲିକ, ଏ ଯୋଉ ପପୁ, ଆମର ଯୋଉ ସୁବିଧାର ତା ଭାଇ ନୁହଁ, ସେ କମିଟିର ପିଲା ନା, କହିଦେଇକି।
ବର୍ତ୍ତମାନ ପରମିସନ୍ ମିଳିଲାନି, ସ୍ପିକର ଖୋଲା ହେଉଛି, କିଛି ଜାଣି ହେଉନି କ'ଣ ହେବ କ'ଣ ନାହିଁ। ମୋତେ ଲାଗୁଛି ବୋଧେ ଆଉ କମ୍ପିଟିସନ୍ ହେଇପାରିବନି, କାରଣ ଏଠି ଧୀରେ ଧୀରେ ସବୁ ସ୍ପିକର ସବୁ ଖୋଲି ସାରିଲେଣି ପାୱାର ମ୍ୟୁଜିକ୍।
ସେପଟେ ସାଜନ ବି ଖୋଲିବାରେ ବ୍ୟସ୍ତ। ବହୁତ ଲୋକ ଗ୍ୟାଦରିଂ ହେଇଛନ୍ତି। ହଁ, ଏଠି ଗୋଟେ ବ୍ୟସ୍ତରେ ସମସ୍ତେ।
କହିଛନ୍ତି ଆମେ ବଜାଉ ନବ 3 ଦିନ ହେଲାଣି ଆସିକି। ବାଜିବ ବୋଲି ଦେଢ଼ ବର୍ଷ ଗଲେ। ହ୍ୟାଲୋ, ହଁ, ପାୱାର ମିକ୍ସ ପଛରେ।
ଆଗରୁ କୁନୁ।
10 କୋଟି ମେସିନ୍ ଦେଖାଉଛି କେତେ ଚଉଡ଼ା ମେସିନ୍ଟା କେତେ ଚଉଡ଼ା।
ଲୋକ କୋଉଠୁ କୋଉଠୁ ଆସିଲେ, କଲିକତା, ଆନ୍ଧ୍ରା। ଆମେ ସିନା ଏଇଠୁ ତେଲ ସାରିକି ପଳେଇଲେ, ଘରକୁ ପଳେଇବା। ଆଗକୁ କେତେ ଲୋକ କେତେ ଆଡ଼ୁ ଆସିଥିଲେ। କୁଆଡ଼ୁ କୁଆଡ଼ୁ ଲୋକ ଆସିଥିଲେ ନା, କଲିକତା, ଆନ୍ଧ୍ରା, ଝାଡ଼ଖଣ୍ଡ ନା। ଆଉ ବାଜିବନି ଡିଜେ। ସବୁ କରିବେ, ବ୍ଲଗର ମାନଙ୍କୁ ପୁରେଇବନି କୋଉଠି। ସବୁ କରିବେ, ବ୍ଲଗର ମାନଙ୍କୁ କୋଉଠି ପୁରେଇବନି। କେତେ ଲୋକ ଆସିଥିଲେ, କେତେ ଲୋକ ହଇରାଣ ହେଇଗଲେ। ଛୁଆ ସବୁ କହିବେ ବାଜିଲାନି କ'ଣ ତାଙ୍କର, ସମସ୍ତଙ୍କର ମନ ଦୁଃଖ। ପୁରା କ୍ରିକେଟ ଷ୍ଟାଡିୟମ ହେଇଗଲା ଏଠି। ଆଉ ଏପଟକୁ ଆଇଲି, ପଛପଟେ। ବାଜିଥିବ, ବାଜିବ ଆଉ କ'ଣ?
ଏଇଠି ବାଜିବ।
ନା, ହବନି। ପହଞ୍ଚିଲେ ପଳେଇବି। ଏଠି ଖୋଲା ହଉଛି ଏବେ, ଖୋଲା ହଉଛି। କୋଉଦିନ ପୁରୀରେ ହବନି। କିଏ ଆସିଛି? ଖୋଲା ହଉଛି, ଆମେ ଦେଖୁଛୁ। ଖୋଲା ଖୋଲି ହଉଛି, ଦେଖୁଛୁ ଆମେ। ନା ନା।
ଦିଆହବ, ବଢ଼ିଗଲେ ଦିଆହବ, ଖର୍ଚ୍ଚ ହେଲେ ଦିଆହବ, କିଛି ନାହିଁ। ପାଠ ପଢ଼, ନର୍ମାଲ ପାଠ ପଢ଼। କଲେଜ ଗଲାବେଳକୁ ଭାଇ ଭଳିଆ ଗୋଟେ ଘଣ୍ଟା ଦିଆହବ। କଲେଜ ଗଲାବେଳକୁ ଦିଆହବ। ସାଜନ କି ପାୱାର ବାଜି ପାରିଲାନି, ସମସ୍ତଙ୍କର ମନ ଦୁଃଖ। ବର୍ତ୍ତମାନ ଆମେ ବହୁତ ମନ ଦୁଃଖରେ ଆମେ ଭୁବନେଶ୍ୱର ଯାଉଛୁ, ଭସାଣି ଦେଖିବୁ, ଆଉ କ'ଣ କରିବୁ, କ'ଣ କରିବା। ଦେଖୁଛନ୍ତି ସବୁ ଲୋକଙ୍କର ମନ ଦୁଃଖ। କିଏ କୁଆଡ଼େ ଆସିଥିଲେ, କିଏ କାଲକାଟା, କିଏ ଝାଡ଼ଖଣ୍ଡ, କିଏ ବାଲେଶ୍ୱର, କିଏ ସୋର, ସବୁଆଡ଼ୁ ଆସିଥିଲେ। କାହାର ଆଶା ପୂରଣ ହେଇପାରିଲାନି। ଆମର ଶୁକୁଟାଟି ଆମକୁ ଡାକିକି ପୁରା ଦିନ ସାରା ଆମ ପାଇଁ ଜଗି ଜଗି ହଇରାଣ ହେଲା। କୁନୁ ବି ତାର ମୋବାଇଲ ଚାର୍ଜ ସାରିକି ତାର ଅପେକ୍ଷା କଲା, ମୋ ଚାର୍ଜ ସରିଲା ହେଲା, ଯାହା ହେଲା ହେଲା, ପାୱାର ବ୍ୟାଙ୍କ ଚାର୍ଜ କଲା। ଏଇ ଭାଇମାନେ ସବୁ ଟ୍ୟୁବୱେଲ୍ ଫିବଲ୍ ହାଉସ୍ କରିକି ପାଣି ଫାଣି ପିଉଛନ୍ତି ବାଙ୍କିରୁ। ଆଉ ଏଇ ଯୋଉ ଦେଖିପାରିଲେନି, କ'ଣ ଲାଗିଲା ଭାଇ? ମନ କେତେ ଦୁଃଖ ଅଛି?
ହଁ ଭାଇ, ମନଟା ବହୁତ ଦୁଃଖ ଅଛି।
ହଁ।
ହଁ, ଏତେ ବାଟରୁ ଆସିଥିଲୁ।
କୋଉଠୁ ତମେ ଆସିଥିଲ?
ଆମେ ଆସିଥିଲୁ ନେମାଳରୁ।
ନେମାଳରୁ। ନେମାଳ ଦେଖିବାକୁ ଆସିଥିଲ ନା? ବହୁତ ମନ ଦୁଃଖ। ତେଲ ସାରି ଟାଇମ୍ ଲସ୍ କରି ଆସିଥିଲ ନା? ହଉ।
ବକ୍ସ ଖୋଲା ଦେଖିକି।
ହଁ, ବକ୍ସ ଦେଖିକି ଯାଅ। ଆଉ ମନ କେତେ ଦୁଃଖ ହେଲା ଦେଖି ନ ଦେଖିକି? ପାୱାର ବାଜିଲାନି କି ସାଧନ ବାଜିଲାନି, ମନ ଦୁଃଖ ହେଲା ନା ଭଲ ଲାଗୁଛି?
ମନ ଦୁଃଖ।
ମନ ଦୁଃଖ। ହଁ, ତମେ ସବୁ କୋଉଠୁ ଆସିଥିଲ?
हम लोग रांची से आए हैं।
रांची से? कब से आए?
हम लोग कल ही आए हैं।
कल से आए?
हाँ।
कैसे, ट्रेन से?
ट्रेन से आए हैं, बस से आए हैं, ऑटो से आए हैं।
हाँ।
दो बार बस चेंज करना पड़ा, ट्रेन से आए।
इधर कहाँ पर रुका?
इधर हम लोग कोटा स्टेशन।
Okay okay. ବହୁତ ଲୋକ ଆସିଥିଲେ ବାହାରୁ। କ'ଣ ତମ ଘର କୋଉଠି?
ଏଇଠି ପାଖରେ।
ଏଇଠି ପାଖରେ। ଏ ସବୁ ଛୁଆ ଆସିଥିଲେ, ରାଞ୍ଚିରୁ ଆସିଥିଲେ, ଦେଖିପାରିଲେନି। ହଁ, କ'ଣ ତମ ଭଲ ଲାଗିଲା ଦେଖିକି? ହଁ, କାଲି ତ ସ୍ପିକର ଦେଖିଲ ଆଉ ନା?
କାଲି ରାତିରେ ଉଠେଇଲୁ, ନାଚିଛୁ ନା।
ରାତିରେ ଆସିଥିଲା?
ହଁ।
ଦେଖିଲ?
ରାତିରେ ନାଚିଛୁ।
ଓକେ, ଆଜି ତମ ଏରିଆରେ ତ ବହୁତ ଲୋକ ଆସିଥିଲେ, ଦେଖିଲେ, ମନ ଦୁଃଖରେ ଗଲେ ଆଉ।
ସେଇ ଲୋକଙ୍କ ପାଇଁ ବନ୍ଦ ହେଇଗଲା।
ଲୋକଙ୍କ ପାଇଁ ବନ୍ଦ ହେଲା କାହିଁକି?
ଏତେ ଲୋକ ହେଲେ ରାସ୍ତା ଜାମ୍ ହେଇଗଲା ତ।
ଚାଲ। ପଡ଼ା ଏଇ ପୋଖରୀପଡ଼ା ଅନୁଷ୍ଠାନକୁ ସାଜନ ଆସିଥିଲା ଆଉ ପାୱାର ମ୍ୟୁଜିକ୍ ଆସିଥିଲା। ଦେଖିବା, ମାଆଙ୍କର ଭସାଣି ଆଜି ହବ। ବହୁତ ଲୋକ ମନ ଦୁଃଖରେ ଫେରୁଛନ୍ତି। ଭାଇ, କେତେ ମନ ଦୁଃଖ ଡିଜେ ନ ବାଜିଲାଠୁ?
କଣ ହେଲା ଭାଇ?
କେତେ ମନ ଦୁଃଖ ଡିଜେ ନ ବାଜିଲାଠୁ?
ବହୁତ ମନ ଦୁଃଖ।